ଆଜି ମୁଁ କ୍ରିଏଟ୍ କରିଥିଲି ଗଣେଶ ଚତୁର୍ଥୀ special Marathi look. Hi everyone, welcome to another vlog. ତ ଏବେ ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିନା ଜୁଏଲାରୀ ବି ସବୁ ଲଗାଲଗି କରିଦେଇଥିଲି। ମୋତେ ଖାଲି କରିବାର ଥିଲା ମେକଅପ୍, ସେଟା ବି 2 ମିନିଟ୍ରେ। 2 ମିନିଟ୍ କହୁଛି, ବଟ୍ ମୋତେ ଲାଗିଥିଲା 10 ମିନିଟ୍। ବଟ୍ ଶାଢ଼ୀ ପିନ୍ଧିବା ପାଇଁ ମୋତେ ଘଣ୍ଟାଟେ ଲାଗିଥିଲା, କାହିଁକି ମିଛ କହିବି? First, skin care is very important. ଏଠି ମୁଁ ମଇଶ୍ଚରାଇଜର ଆଉ ସନସ୍କ୍ରିନ୍କୁ ମିକ୍ସ କରିକି ଲଗେଇଥିଲି, ଯୋଉଟା ଥିଲା ମିନିମାଲିଷ୍ଟର। ମେକଅପ୍ କରିବା ଆଗରୁ ସ୍କିନ୍ କେୟାର ବିଲକୁଲ ବି ଭୁଲିବେନି। ତ ମୁଁ ଏଠି କନସିଲର ୟୁଜ୍ କରିଥିଲି, ଯୋଉଟା ଥିଲା ସୁଇସ୍ ବ୍ୟୁଟିର। ଆଉ ଫାର୍ଷ୍ଟ ଟିକେ ଆଇ ତଳେ, ତାପରେ କିଛି ଏମିତି ସେପ୍ରେ ମୁଁ ଲଗେଇଥିଲି କନସିଲର। ତାପରେ ଆକୁ ଭଲସେ ବ୍ଲେଣ୍ଡ କରିଦେବେ। ଏମିତି ଚୁଟକି ମାରିଲେ ବ୍ଲେଣ୍ଡ ହେବାର ନାହିଁ, ଆପଣଙ୍କୁ ହାତରେ ହିଁ ବ୍ଲେଣ୍ଡ କରିବାକୁ ପଡ଼ିବ। ଆଉ ମୁଁ ଏବେ ଟିକେ ଫାଉଣ୍ଡେସନକୁ ଇଗ୍ନୋର କରୁଛି, କାହିଁକି ମୋତେ ଟିକେ ଫାଉଣ୍ଡେସନ ଲଗେଇବାକୁ ଭଲ ବି ଲାଗୁନି। ଖାଲି କନସିଲରରେ ମୋର ହେଇଯାଏ, ନହେଲେ ବେଳେବେଳେ ସିସି କ୍ରିମ୍ ବି ୟୁଜ୍ କରେ। ଏଠି ମୋର ଫାଉଣ୍ଡେସନ ଭଲସେ ବ୍ଲେଣ୍ଡ ହେଇଯାଇଥିଲା। ତାପରେ କଣ୍ଟୁରିଂ ପାଇଁ ହାତରେ ଏମିତି ମୁଁ ନେଇଯାଇଥିଲି, ଡ୍ର କରିଦେଇଥିଲି ଆଉ ସେମ୍ ଗାଲରେ ଆଉ ଚିନ୍ ପାଖରେ ୟୁଜ୍ କରିଥିଲି। ତାପରେ ଆଇବ୍ରୋକୁ ବି ଟିକେ ସେପ୍ ଦେଇ ଦେଇଥିଲି। ତାପରେ ଟିକେ ବ୍ଲସ୍ ଲଗେଇକିନା ମୋର ହାତକୁ ଏମିତି କଲା ଭିତରେ ମୋର ବ୍ଲସ୍ ବ୍ଲେଣ୍ଡ ବି ହେଇଯାଇଥିଲା। ତାପରେ କମ୍ପାକ୍ଟ ପାଉଡରରେ ମୁହଁକୁ ଭଲସେ ସେଟ୍ କରିଦେବ। ତାପରେ I shadow palette ଧରିକି ସବୁଦିନ ଭଳିଆ କନଫ୍ୟୁଜରେ ଥିଲି, କୋଉ କଲର ଲଗେଇବି, କୋଉ କଲର ନାହିଁ। ଫାଇନାଲି ମୋର ଆଖି କିଛି ଏମିତି ଦେଖାଯାଉଥିଲା। I makeup ପୁରା ସିମ୍ପଲ ରଖିଥିଲି। ତାପରେ ବ୍ରାଉନ୍ କଲରର ଲିପ୍ ଲାଇନର, ଏଇଟା ବି ସୁଇସ୍ ବ୍ୟୁଟିର ହିଁ। ଲାଇନରକୁ ଡ୍ର କଲା ପରେ ନ୍ୟୁଡ୍ ସେଡ୍ର ଗୋଟେ ଲିପଷ୍ଟିକ୍ ଲଗେଇଥିଲି। ମୁଁ ଏମିତି ଗୋଟେ ଦୁଇଟା ଲିପଷ୍ଟିକକୁ ଏକ୍ସପେରିମେଣ୍ଟ କରେ। ଏକ୍ସପେରିମେଣ୍ଟ କଲା ପରେ ଭଲ କଲର ବି ଆସେ। ସେଥିପାଇଁ ମୁଁ ଏଠି ଟିକେ ରେଡ୍ କଲର ବି ନ୍ୟୁଡ୍ କଲରରେ ମିକ୍ସ କରିଥିଲି। ଜଷ୍ଟ ଟିକେ ହିଁ ରେଡ୍ କଲର, ପୁରା ଲଗେଇବେନି, ନହେଲେ ପୁରା ରେଡ୍ ହେଇଯିବ। ତ ଲିପଷ୍ଟିକ୍ କଲର କିଛି ଏମିତି ଦେଖାଯାଉଥିଲା କି ବେଶୀ ଡାର୍କ ବି ନାହିଁ ଆଉ ବେଶୀ ନ୍ୟୁଡ୍ ବି ନାହିଁ। ଏଠି ମୁଁ ବିନ୍ଦି ଲଗେଇବାକୁ ଚେଷ୍ଟା କରୁଥିଲି, ବଟ୍ ସେ ଚନ୍ଦ୍ରଟା ବଙ୍କା ଟେଙ୍କା ହେଇଯାଉଥିଲା। ଟିକେ ଟିକେ ଛୋଟ ଲାଗୁଛି, ବଡ଼ ହେଲେ ବି ଭଲ ଥାନ୍ତା, ବଟ୍ ମୋ ମୁହଁକୁ ଟିକେ ଛୋଟ ଟିକଲି ହିଁ ଭଲ ମାନେ ମୋତେ ସେମିତି ଲାଗେ। ଆଣ୍ଡ ଲାଷ୍ଟକୁ ହାଇଲାଇଟର ଲଗେଇକି ଟିକେ ମୁହଁକୁ ଚମକେଇ ଦେବେ। ସମସ୍ତେ କହିବେ, "ୱାଓ, କେତେ ଗ୍ଲୋ!" କିଏ ଜାଣୁଛି ଏଇଟା ହାଇଲାଇଟର କମାଲ ବୋଲି। ହେୟାରରେ ମୁଁ ହିଟଲେସ୍ କର୍ଲ କରିଥିଲି। ସକାଳୁ ଉଠୁ ଉଠୁ ଫାଷ୍ଟ ମୁଁ ହେୟାରକୁ ଏମିତି ବାନ୍ଧି ଦେଇଥିଲି। ତ ତା 2ଟା 3ଟା ବେଳକୁ ମୋର ସେଟ୍ ବି ହେଇଯାଇଥିଲା ଚୁଟି। ମୋତେ ଏଇ ହିଟଲେସ୍ କର୍ଲ ବହୁତ ବଢ଼ିଆ ଲାଗୁଛି, ହେୟାର ଡ୍ୟାମେଜ ହେବାର ଟେନସନ୍ ବି ନାହିଁ। ଏଠି ଟିକେ କନଫ୍ୟୁଜରେ ଥିଲି କୋଉ ନୋଜ୍ ପିନ୍ ୟୁଜ୍ କରିବି, ବଟ୍ ଫାଇନାଲ ମୋର ଏଇଟା ହିଁ ଥିଲା। ଏଇଟା ଥିଲା ମୋର 2 ମିନିଟ୍ର ମେକଅପ୍। ମେକଅପ୍ ଲୁକ୍ କେମିତି ସବୁ ହେଇଛି କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଫଲୋ କରିଥାନ୍ତୁ।
आर असं काय करताय, डोळ्यात बोलताय.